ଚନ୍ଦନ ଭାଇଙ୍କ ଗୁପଚୁପ୍ ଟିକେ ନିଆରା, କିନ୍ତୁ ବୟସ କମ୍, କାମ ଅଧିକ। ଟିକେ ପିସ୍ ପିସ୍ କରି ଯେମିତି ଲଙ୍କା କାଟିଲା ଟାଇପ୍ର ଧନିଆ ପତ୍ର ବି କଟା ଚାଲିଛି। ଗାଜର ପୁରା ରମ୍ପା ହେଲା ଯେମିତି। ଗାଜର ଆଉ ଧନିଆ ପତ୍ରକୁ ମିକ୍ସ କରିକି ଦେଖିପାରୁଥିବ, ସେଥିରେ ପକେଇଦେଲେ। କେମିତି ଗୁପଚୁପ୍ କେମିତି କ'ଣ ଶିଖିଲେ ଯାହାକି ବନେଇବା?
ସେ ଦେଖିକି ଶିଖିଗଲି।
ଏବେ ସବୁ ପାଉଡର ସବୁ ପକେଇ ଦଉଛୁ ନା, ଭଲ ବି ଲାଗୁଛି। ମୁଁ ଆପଣଙ୍କୁ କହୁନଥିଲି ଯାହାକି ଚନ୍ଦନ ଭାଇଙ୍କ ସବୁଠାରୁ ନିଆରା। ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି ଚନ୍ଦନ ଭାଇଙ୍କ ଗୁପଚୁପ୍ କତିରେ, ଯାହାକି ଚନ୍ଦନ ଭାଇଙ୍କର ଗୁପଚୁପ୍ ବହୁତ ଫେମସ୍ ଗୁପଚୁପ୍, ଆଉ ଯିଏ ଖାଇଛି ସିଏ ହିଁ ମନେ ରଖିଛି। ଆଉ ଗୁପଚୁପ୍ କେମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚନ୍ଦନ ଭାଇ ବନାଉଛନ୍ତି। ଏପଟରେ ପୁରା ଆଳୁ ଚକଡ଼ା ହେଇକି ରହିଯାଇଛି, ତା ଦେହରେ ଖାଲି ମିକ୍ସ ହେବ ମଟର ଆଉ ଧନିଆ ପାଉଡ଼ର, ଏମିତି ଯାହା ଯାହା ସବୁ ଅଛି ସବୁ ମିକ୍ସ କରି ଚନ୍ଦନ ଭାଇ ପକେଇବେ। ଆଉ ଆପଣମାନେ ଦେଖିବେ ଯାହାକି ସେ କ'ଣ କେମିତି ବନଉଛନ୍ତି ପୁରା ସ୍ପେଶାଲ। ଏପଟରେ ଗୁପଚୁପ ହାତରେ ସବୁ ଛଣା ହେଇ ରହିଛି। ଆଉ ଚନ୍ଦନ ଭାଇଙ୍କ ଗୁପଚୁପ ଟିକେ ନିଆରା, କିନ୍ତୁ ବୟସ କମ୍, କାମ ଅଧିକ। ତ ଦେଖିପାରୁଥିବ ସ୍ପେଶାଲ। ଯେ ଭାଇ, କେତେ ସମୟ ଲାଗିବ?
ବାସ୍ 5 ମିନିଟ୍।
ଯାହା 5 ମିନିଟ୍ରେ ଟୋଟାଲ୍ ରେଡ଼ି ହେଇଯିବ। ମୁଁ ସେପଟକୁ ଯାଇ ଆପଣଙ୍କୁ କ୍ଲିୟର ସେ ଦେଖାଉଛି, ଯାହାକି ଏପଟରେ ଦେଖାଯାଉନି, ବଟ୍ ଚନ୍ଦନ ଭାଇ ବହୁତ ଭଲ ଭାବେ ଗୁପଚୁପ ବନାନ୍ତି। ଏପଟରେ ଦେଖିପାରୁଥିବ, ପୁରା ବନେଇଦେଲେ, ଆଳୁ ଫାଳୁ ରେଡ଼ି କରିଦେଲେ। ଏପଟେ ସବୁ ଥୁଆ ଯାଇଛି, ତାର ସକ୍ସ ପତ୍ର, ବାଦାମ ପତ୍ର, ଏବେ ସବୁ କିଛି ରଖାଯାଇଛି। ଏବେ ଚନ୍ଦନ ଭାଇ ହାତରେ କିଛି ନେଉଛନ୍ତି, ଦେଖିପାରୁଥିବ, ଧଣିଆ ପତ୍ର ନେଉଛନ୍ତି। ଧଣିଆ ପତ୍ର କିଛି ଧୋଇ ଦେଉଛନ୍ତି, ଯାହାକି ପାଣିରେ ଧୋଇଲା ପରେ ଯାହାକି ଭଲ ଫିନିସିଂ ଆସିବ। ଏମିତି ବି ଯାହାକି ଯେକୌଣସି ଅପରିଷ୍କାର ଯାହା କାଦୁଅ ଫାଦୁଅ ଲାଗିଥିବ, ସେଇଟା ବି କ୍ଲିନ୍ ହେଇଯିବ। ଏମିତିରେ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ଯାହାକି ମୁଁ ବି ଅନେଇ ବଇଛି ରାକ୍ଷସ ଭଳିଆ, କେତେବେଳେ ରେଡ଼ି ହେବ ଖାଇବି, ଯାହାକି ବହୁତ ସୁନ୍ଦର। ଏପଟରେ ଭାଇ ଆମର ପୁରା ଦେଖିବେ, ଧଣିଆ ପତ୍ର ଟୋଟାଲି ପତ୍ରରେ ଯାହା ସବୁ ଲାଗିଥିଲା, ମାନେ ଖରାପ ପତ୍ରକୁ ଝାଡ଼ି ଦେଉଛନ୍ତି, ଖରାପ ପତ୍ର ବାହାରି ଯାଉଛି ଆଉ ଭଲ ପତ୍ର ସବୁ ରହୁଛନ୍ତି। ସବୁ ବାଛି ବୁଛି ଦେଲେ, ଚେର ଖାଲି ଅଛି ହାଲକା। ସେପଟରେ ଗୋଟେ ଗୋଟେ ଉଡ଼ି ପଳଉଛି, ଏମିତି ଛାଟୁଛନ୍ତି ଝାଡ଼ି। ଏବେ କଟା ଯିବ ଧଣିଆ ପତ୍ର, ଦେଖାଯିବ କେଉଁ ଷ୍ଟାଇଲରେ କଟା ଯାଉଛି। ଫାଷ୍ଟ କାଟିକି ମୂଳ ଗୁଡ଼ାକୁ ଫୋପାଡ଼ି ଦେଲେ, ଆଉ ଯେଉଁଗୁଡ଼ା ଅଗ ପତ୍ର ରହିଲା, କଅଁଳିଆ ପତ୍ର ଛନଛନ ଲାଗୁଛି, ସେଇ ପତ୍ରରେ ଏବେ ପୁରା ମାନେ ପ୍ଲେନ୍ ଭାବେ କଟାଯିବ। ଆଉ ସେ ଆଳୁ ଯେଉଁ ମିକ୍ସିଂ ରହିଛି, ଆଳୁରେ ପଡ଼ିବ, ତାପରେ ମଟର ପଡ଼ିବ, ତାପରେ ବାଦାମ ପଡ଼ିବ, ସକ୍ସ ପଡ଼ିବ। ଏବେ ମଟର ବି ହାଲକା ଫୁଲକା ଧୋଇ ଦେଉଛନ୍ତି। ଯେକୌଣସି ଜିନିଷ ଅଛି ଯାହାକି ସବୁକୁ ଭଲସେ ଧୁଆଯାଉଛି। ଏଇ ମଟର ସବୁ ସିଝା ମଟର ନା ଭାଇ? ସିଝା ମଟର ନା ଚନ୍ଦନ ଭାଇ? ଯାହାକି ଚନ୍ଦନ ଭାଇଙ୍କ ସିଝା ମଟର। ଏଇ ସକାଳୁ ସିଝା ହେଉଛି ନା ଏବେ ସିଝାଉଛ? ସକାଳୁ ସିଝା ହେଉଛି। ଯାହାକି ଭାଇ କହୁଛନ୍ତି, ଯାହାକି ଏତେ ବହୁ କାମ ଭିତରେ ଯାହାକି ସକାଳୁ ସିଝା ହେଇଯାଉଛି। ଆଉ ହାଲକା ପାଣିରେ ପଡୁଛି ନା ଏମିତି ଶୁଖିଲା ରହୁଛି ସିଝେଇକି, ନା ସେଇ ଗରମ ପାଣିରେ ରହୁଛି ପଡ଼ିକି? ଆଉ
ଥଣ୍ଡା ପାଣିରେ ପକେଇ ଦଉଛନ୍ତି, ରାତିରେ ପୁରା ଫୁଲେଇ ଯାଉଛି, ସକାଳେ ସିଝା ହଉଛି।
ଓ, ଯାହାକି ଚନ୍ଦନ ଭାଇ କହିବା କଥା, ଯାହାକି ରାତିରେ ମାନେ ଥଣ୍ଡା ପାଣି ପଡ଼ୁଛି, ସେ ଟିକେ ହାଲକା ଫୁଲି ଯାଉଛି, ତାପରେ ଗରମ ପାଣି ସକାଳୁ ଟିକେ ଗରମ ହେଉଛି, ପୁଣି ବହୁତ ଭଲ ଭାବେ ମାନେ ଇଏ ହେଇଯାଉଛି। ବଏଲ୍ ହେଲା ପରେ ତାକୁ କାଢ଼ିକିରି କିଛି ସମୟ ମାନେ ରଖାଯାଉଛି ଥଣ୍ଡାରେ, ତାପରେ ବାଲ୍ଟି ଯେକୌଣସି ତାଙ୍କ ପାତ୍ର ଅଛି, ସେଇ ପାତ୍ରରେ ପୂରେଇକି ରଖୁଛନ୍ତି। ଏବେ ଦେଖିବେ ଭଲସେ ଧୋଇଦେଲେ, ଯାହାକି ସେଥିରେ ଧୂଳି ରହେ ନା, ସେଥିପାଇଁ ଧୂଳି ଗୁଡ଼ା ବାହାର ଯିବା ପାଇଁ ଦେଖିପାରୁଥିବେ ଭଲସେ ଧୁଆ ଚାଲିଛି ତାଙ୍କର ଚନ୍ଦନ ଭାଇଙ୍କର। ଚନ୍ଦନ ଭାଇ ଏବେ ମଟର ସବୁ ପକେଇଦେଲେ ହାଲକା ଫୁଲକା, ଦେଖିଦେଲେ ତା ଉପରେ ସବୁ ରଖିଦେଲେ ମଟର। ଏବେ ଆମର ଧନିଆ ପତ୍ର ଯେଉଁ ସବୁ ଧୁଆ ହେଇଥିଲା ଆଉ ସବୁକୁ ରଖିଦେଇଛନ୍ତି ସେ ଡବାରେ ଧୋଇ ଦେଇକି। ଏବେ ହାଲକା ଫୁଲକା ଯେତିକି ଆବଶ୍ୟକ ସେତିକି କାଟି ଦେଉଛନ୍ତି। ଦେଖ, ପିସ୍ ପିସ୍ କରି ଯେମିତି ଲଙ୍କା କାଟିଲା ଟାଇପ୍ର ଧନିଆ ପତ୍ର ବି କଟା ଚାଲିଛି। ଏବେ ଧନିଆ ପତ୍ର ବି ସେଇଥିରେ ପଡ଼ିବ। ଆଉ ଗୁପଚୁପ୍ ଖାଇକି ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି, ଯାହାକି ଚନ୍ଦନ ଭାଇଙ୍କ ହାତ ତିଆରି ଗୁପଚୁପ୍, ଯାହାକି ଏ ଅଞ୍ଚଳ ମାନେ ଏ ଏରିଆରେ ଯେତେ ଜଣ ସବୁ ଖାଇକି ଯାଆନ୍ତି, ସମସ୍ତେ କହନ୍ତି ଯାହାକି ଚନ୍ଦନ ଭାଇଙ୍କ ଗୁପଚୁପଟା ବହୁତ ସୁନ୍ଦର ଲାଗେ। ଆଉ ଆପଣମାନେ କେବେ ବି ଆସନ୍ତୁ ଏଇ ଜାଗା, ଏଇ ବ୍ରିଜ୍ ଉପରେ ଚନ୍ଦନ ଭାଇ ସବୁବେଳେ ରହନ୍ତି ଆଉ ଗୁପଚୁପ୍ ବନେଇକି ଦିଅନ୍ତି ମାନେ ନିଜ ହାତରେ। ଯାହାକି ସେ କହୁଥିଲେ, ଯାହାକି ସକାଳୁ ସଞ୍ଜ ମାନେ ସକାଳୁ ତାଙ୍କର ଖାଲି ଏ ପ୍ରିପାରେସନ୍ କରିଦିଅନ୍ତି, ଯାହା ଗୁପଚୁପ୍ କତୁରୁ ମଟର ସିଝା ଯାହା ସବୁ ଲାଗେ ସବୁ କରିଦିଅନ୍ତି। ଆଉ ସନ୍ଧ୍ୟାବେଳେ ଅଛି ମାନେ 4ଟା ବେଳେ ସିରେଇକି ଆସନ୍ତି ଆଉ ସେଇଟା ପକେଇକି ମାନେ ଏଇଠି ଠିଆ କରିକି ସମସ୍ତଙ୍କୁ ଖୁଆନ୍ତି। ଆଉ ନର୍ମାଲି ଯେଉଁଠି ମାନେ ସବୁଆଡ଼େ ଯେମିତି ପ୍ରାଇସ୍ ରହେ, ଏଠି ବି ସେମିତି ପ୍ରାଇସ୍ ରହେ, ଆଉ ଅଧିକା ପ୍ରାଇସ୍ ନୁହେଁ। ଯେମିତି ସବୁଆଡ଼େ ଏମିତି 10 ଟଙ୍କାରେ 6ଟା ନା 6ଟା ରହେ, ଏଠି ବି ସେଇ 6ଟା ନା କେଇଟା ମୁଁ ପଚାରିନି, ପଚାରି ବୁଝିଲେ ବି ସେଇ ସେମ୍ ଆସିବ। ଚନ୍ଦନ ଭାଇ, 10 ଟଙ୍କାରେ ଏମିତି କେତେଟା ରହୁଛି?
5ଟା ଦିଆଯାଉଛି।
5ଟା। ଯାହାକି ଚନ୍ଦନ ଭାଇ କହୁଛନ୍ତି 5ଟା। ଯାହାକି ଚନ୍ଦନ ଭାଇଙ୍କ ଭ୍ୟାଲୁ ବି ବଢ଼ିଗଲାଣି, ଯାହାକି ଲୋକ ସମସ୍ତେ ଜାଣିଗଲେଣି, ଯାହାକି ଭିଡ଼ ଅଧିକା ଜମିଲାଣି ନା, ସେଥିପାଇଁ ଚନ୍ଦନ ଭାଇ ଆସ୍ତେ ଆସ୍ତେ କରିକି ବଢ଼େଇ ଚାଲିଲେଣି, ଯାହାକି 6ଟାରୁ ହେଇଗଲାଣି 5ଟା, ଗୋଟା ଗୋଟା କମି ଚାଲିଲାଣି। ଆଉ କିଛି ଦିନ ଗଲା ପରେ 3ଟା 4ଟା ହେଇଯିବ ନା?
5ଟା ହେଇଯିବ।
ଓହୋ। ଏବେ ଗାଜର ଦେଖିବ, ଗାଜର ଧୁଆ ହେଇଗଲା, ଗାଜରଟା କଟା ଚାଲିବ ନା? ଗାଜର ପୁରା ରମ୍ପା ହେଲା କେମିତି! ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ମାନେ ସବୁ ପ୍ରକାର ମିକ୍ସ କରିକି ଦିଆଯାଉଛି, ଦେଖିପାରୁଥିବେ। ଯୋଉ ଗାଜର ଆଉ ଧନିଆ ପତ୍ରକୁ ମିକ୍ସ କରିକି ଦେଖିପାରୁଥିବ, ସେଥିରେ ପକେଇଦେଲେ, ଯୋଉ ମଟର ଉପରେ ପକେଇଦେଲେ, ମଟର ଆଳୁ ଭର୍ତ୍ତା, ଯୋଉ ଆଳୁ ଭର୍ତ୍ତା ଥିଲା ମଟର ଉପରେ ପକେଇଦେଲେ, ସେଇଟାକୁ ବି ମିକ୍ସ କରିଦେବେ। ଆଉ ଲଙ୍କା ପାଉଡ଼ର ଆଉ ଅଛି ଜିରା ପାଉଡ଼ର, ସେଗୁଡ଼ା ବି ପଡ଼ିବ। ଆଉ ତାପରେ କିଛି ଅଛି ଯୋଉ ସେଇଟା ବାଦାମ ବି କିଛି ରଖାହେଇଛି, ଯୋଉ ଦେଖିପାରୁଥିବ ପ୍ଲସ୍ ଡବାରେ ବାଦାମ ଯୋଉ ଅଛି, ସେ ବାଦାମ ବି ପଡ଼ିବ। ସବୁ କିଛି ପକେଇକି ପୁରା ଅଲଗା ପ୍ରକାର ବନେଇକି ଦେବେ। ମୁଁ ସେଇଟା ଖାଇକି ଆପଣଙ୍କୁ କହିବି ଯାହାକି କେମିତି ଲାଗୁଛି ଟେଷ୍ଟଟା। ନିଶ୍ଚୟ ଆପଣମାନେ ଯୋଡ଼ି ହିଁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ରେଡ଼ି ହେଇଗଲା ନା? ଏଥିରେ ଲଙ୍କା ପାଉଡ଼ର, ଲୁଣ ଏମିତି କିଛି ପଡ଼ିବନି? ଓହୋ, ଯାହାକି ଚନ୍ଦନ ଭାଇ କହୁଛନ୍ତି ତମେ ଖାଲି ଆଗକୁ ଦେଖ କ'ଣ ହେଉଛି, ତମେ ମଝିରୁ ପଚାରିଲେ କେମିତି ଆମେ କହିବୁ। ଏଇଟା ଯୋଉ ପଡ଼ିଲା କ'ଣ ସେ, ଏଇଟା କ'ଣ କହନ୍ତି? ସେଉ ମିକ୍ସଚର, ସେଉ ମିକ୍ସଚରଟା, ଯାହାକି ଡାଙ୍ଗ ଟାଇପର ଏଇ ମିକ୍ସଚର। ଏବେ ପଡ଼ିବ ଯୋଉ ଇଏ ପଡ଼ିବ ବାଦାମ ନା? ଏବେ ବାଦାମ ପଡ଼ିଲା, ଦେଖିପାରୁଥିବ ସବୁ ଉପରେ ଥୁଆ ହଉଛି ଶୋ ପାଇଁ। ଯେମିତି ଚାଟ୍ ଦୋକାନକୁ ଆମେ ଯେତେବେଳେ ପ୍ରଥମ କରି ଯାଉ, ଚାଟ୍ ଦୋକାନ ଯେମିତି ସବୁ ଟମାଟର ଫାଷ୍ଟ ତା ଉପରେ ଥୁଆ ହେଇଥିବ ଚାଟ୍ ଉପରେ, ଆଉ ଗୋଟା ଗୋଟା ଏମିତି ଭଲ ଭଲ ମାନେ ଖାଇବା ଜିନିଷ, କାକୁଡ଼ି ବି ଟମାଟର ଏମିତି ଥୁଆ ହେଇଥିବ ଷ୍ଟାଇଲିଶରେ, ଗାଜର ଫାଜର ଥୁଆ ହେଇଥିବ ସେଇ ଟାଇପ୍ର। ଏ ଗରମ ନ ହେଇଥାଇପାରେ, କିନ୍ତୁ ଥଣ୍ଡା ହେଇଛି, ତାପରେ ଥୁଆ ହେଇଛି। ଏବେ ପୁଣି ପିଆଜ କାଟିଦେଲେ ଚନ୍ଦନ ଭାଇ, ହାତରେ ସବୁ କାଟୁଛନ୍ତି, ଯାହାକି ଏଇଟାକୁ କହନ୍ତି ଦେଶୀ ଯୋଗାଡ଼। ଯାହାକି ସାଙ୍ଗେ ସାଙ୍ଗେ ଦେବେ, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ କାଟି ସାଙ୍ଗେ ସାଙ୍ଗେ ଦେବେ ସମସ୍ତଙ୍କୁ ଖାଇବାକୁ, ଯାହାକି ଲେଟ୍ ଏତେ ନାହିଁ, ଯାହାକି ଲେଟ୍ ମାନେ କ'ଣ ବାସି ନାହିଁ, ଆଉ ଫ୍ରେଶ୍ କହିଲେ ଚଳେ। ଆଉ ଦେଖ ଚନ୍ଦନ ଭାଇ କୋଉ ଭଳିଆ ରାଶି ରାଶି ଗୋଟେ କାଟୁଛନ୍ତି ପିଆଜ। ପୁଣି ଆଉ ଥରେ ଧନିଆ ପତ୍ର ପଡ଼ିବ, ଯାହାକି ଧନିଆ ପତ୍ର ପଡ଼ିଥିଲା, ପୁଣି ଆଉ ଥରେ ପଡ଼ିବ, ଯାହାକି ଧନିଆ ପତ୍ର କମ୍ ବୋଧେ ପଡ଼ିଛି ନା କ'ଣ? ନା ଯେତେବେଳେ ପିଆଜ କାଟ ସେଇ ତା ସାଙ୍ଗେ ମିକ୍ସ କରି ପକାଯାଏ?
ପିଆଜ କଟାଇକି ମିକ୍ସ କରିକି ପକେଇବା।
ଓହୋ, ତମ ଷ୍ଟାଇଲଟା ଟିକେ ନିଆରା। ଏଇ ଯୋଉ ଚନ୍ଦନ ଭାଇ, ତମେ ଗୁପଚୁପ ବେପାର କେମିତି, ଗୁପଚୁପ କେମିତି କ'ଣ ଶିଖିଲେ ଯାହାକି ବନେଇବା?
ସେ ଦେଖିକି ଶିଖିଗଲେ।
ଓ, ଯାହାକି ଚନ୍ଦନ ଭାଇ କହିବା କଥା ଦେଖିକି ଶିଖିଲେ। ଆଜିକା ଡେଟ୍ରେ ଯାହାକି ଦେଖିକିରି ସମସ୍ତେ ଶିଖନ୍ତି, କିନ୍ତୁ ଏତେ ଜଲ୍ଦି ଏତେ ଶୀଘ୍ର ଶିଖିବାଟା ଅସମ୍ଭବ। ଯାହାକି ଗୋଟେ ଛୋଟ ବୟସରେ ଏମିତି ଶିଖିଲ। କେବେ ହେଲେ ମାନେ ଏକୁଟିଆ ସବୁବେଳେ ବନାଅ ନା ଏମିତି ଘର ଲୋକ ସପୋର୍ଟ କରନ୍ତି?
ଆମ ଘର ଲୋକ ଅଛି, 10 ଜଣ ଅଛି।
ଓ, 10 ଜଣ ଅଛନ୍ତି, ସପୋର୍ଟ ବି କରୁଛନ୍ତି।
ସବୁ ମିଶେଇକି ବନଉଛନ୍ତି।
ଓ, ସବୁ ମିଶା ସଜା କରିକି ଏମିତି ବନଉଛନ୍ତି।
ଅଟା ଚକଟୁଛନ୍ତି ତ ଅଟା ବଦଳେଇକି।
କେବେ ହେଲେ ଏମିତି ମନରେ ଆସିନି ଯାହାକି ଜୀବନ ମାନେ ଏମିତି ମାନେ 4-5 ଘଣ୍ଟା ଏକାଥର ଗୋଟେ ଜାଗାରେ ଛିଡ଼ା ହେଇ ରହିଥିବ, ସମସ୍ତେ ବୁଲୁଛନ୍ତି, ତମେ ବି ବୁଲିବା ପାଇଁ ମନ ହଉଥିବ, କିନ୍ତୁ ବୁଲି ପାରୁନଥିବ, ଏମିତି କେବେ ହେଇଛି? ତମେ ସମସ୍ତଙ୍କୁ ଅନଉଥିବ, ଯାହାକି ମୁଁ ଏଇଠି ବସିକି ଗୁପଚୁପ ବିକୁଛି ଆଉ ମୁଁ ବି ଯାଆନ୍ତି କି କିଏ ତାଙ୍କ ସହିତ ବୁଲାବୁଲି କରନ୍ତି, ଏମିତି ଭାବିନା?
ଆଗରୁ 10 10 ଏଜ୍ ଥିଲା, ସେତେବେଳେ ବୁଲୁଥିଲି। ଏବେ କାମ କରିକି।
ଓହୋ, ଯାହାକି ମାନେ ଚନ୍ଦନ ଭାଇ ଆମର କହୁଛନ୍ତି, ଯେତେବେଳେ ମୁଁ ଛୋଟ ଥିଲି, ଯାହାକି 10 ବର୍ଷ ଯେତେବେଳେ ଥିଲା, ମୁଁ ସେଇ ସମୟରେ ବୁଲାବୁଲି କରୁଥିଲି। ଏବେ ଯାହାକି କାମ କରିବା ସମୟ, ଏଇ ସମୟରେ ଆମକୁ କିଛି ଇନକମ୍ କରି ରଖିବାର ଅଛି ନା ଚନ୍ଦନ ଭାଇ, ଯାହାକି ଭବିଷ୍ୟତରେ କାମରେ ଆସିବ। ଯାହାକି ଚନ୍ଦନ ଭାଇଙ୍କ ସହିତ ଯାହା ଆମେ କଥା ହେଇକି ଯାହା ଜାଣିବାକୁ ପାଇଲି, ଚନ୍ଦନ ଭାଇଙ୍କ ଦିମାଗ ବହୁତ ବଡ଼। କାହିଁକିନା ଚନ୍ଦନ ଭାଇ ଚାହୁଁଛନ୍ତି ସମସ୍ତଙ୍କ ପରି ସେ ଲାଇଫଷ୍ଟାଇଲ୍ କଟେଇବେନି, ଯାହାକି ଏବେଠାରୁ ଯାହା ଯେତିକି କମେଇକି ରଖିବେ, ଭବିଷ୍ୟତରେ ସେସବୁ କାମରେ ଆସିବ। କାହିଁକିନା ଆଜିକା ଡେଟ୍ରେ ତ ମନି ବି ପାୱାରଫୁଲ୍, ପଇସା ଯାହା କତିରେ ଅଛି ସିଏ ହିଁ ସବୁ କିଛି କରିପାରିବ। ଯାହାକି ଫାଷ୍ଟ ପଇସା ଇନକମ୍ କରିବା ବି ଶିଖ। ମୁଁ ବି ସେଇଆ ଚେଷ୍ଟା କରୁଛି, କିନ୍ତୁ ମୋ ଦ୍ୱାରା କିଛି ହେଇପାରୁନାହିଁ। ମୁଁ ଯେମିତି ବେକାର ଭାଇ ମୁଁ ବୁଲୁଛି, ସେମିତି ସମସ୍ତେ ନ ବୁଲନ୍ତୁ। ଚନ୍ଦନ ଭାଇକି ଦେଖିକି ଟିକେ କିଛି ଶିଖନ୍ତୁ, ଯାହାକି ବୟସ ଏବେ, ଚନ୍ଦନ ଭାଇ, ତମ ବୟସ ଏମିତି କେତେ ହେବ?
ଆମର 16।
16 ବୟସ। ବାକି ବୟସ ଅଛି 16, ଯାଇକି 5-6 ବର୍ଷ ହେଲା ହିଁ କାମ କଲେ। ଏବେ ସବୁ ପାଉଡର ସବୁ ପକେଇ ଦଉଛନ୍ତି ନା ଚନ୍ଦନ ଭାଇ? ଦେଖିପାରୁଛୁ, ଯାହା ସବୁ ପାଉଡର ଅଛି, ଲୁଣ କତୁରୁ ଯାହା ଯେତିକି ଅଛି ସବୁ ପକେଇ ଦଉଛନ୍ତି। ହାଲକା ସାଇଡ଼ରୁ କିଛି ଚକଡୁଛନ୍ତି, ଯାହାକି ମୁଁ ଯେତିକି ନେବି ଆଉ ଯେତିକି ଖାଇବି, ସେଇ ହିସାବରେ ଚକଉଛନ୍ତି। ମୁଁ ହାଲକା କିଛି ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହିବି ଯାହାକି କେମିତି ଲାଗୁଛି। ଆଉ ଯଦି ବି ଭଲ ଲାଗିଲା, ନେକ୍ସଟ ଆଉ କେବେ ବି ଆସିବାକୁ ଚେଷ୍ଟା କରିବି। ଆଉ ଯଦି ତ ଟିକେ ହାଲକା ଫୁଲକା, ମୁଁ ତ ସମସ୍ତଙ୍କୁ ତ ଶୁଣିଛି, ଜାଣିଛି ଯଦି ଭାଇଙ୍କର ଗୁପଚୁପ୍ ଟେଷ୍ଟଟା ବହୁତ ଭଲ ଲାଗେ ଆଉ ପାଟିକି ବି ସ୍ୱାଦ ଲାଗେ, ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଲି। ଏଇଟା ଦେଶୀ ଗୁପଚୁପ୍ ନା ଏମିତି ମାର୍କେଟରୁ କିଣା ହେଇ ଆସୁଛି?
ନା, ବନାଇ।
ହାତରେ ବନଉଛ? ହାତରେ ଏମିତି ବେଲି ବେଲି ବନଉଛ? ଚନ୍ଦନ ଭାଇ କହିବା କଥା ଯାଇକି ହାତରେ ସବୁ କରୁଛ। ଏତେ ସମୟ କୋଉଠି ପାଉଛ କୋଉଠି? ଯାଇକି ସକାଳେ ଆମେ ଉଠୁଛୁ ନା 9ଟା ବେଳେ, ତମେ ଉଠୁଛ କେତେବେଳେ?
ଆମେ 5ଟା, 4ଟା, 3ଟା।
4ଟାରେ। ରାତିରେ ଶୋଉଛ ଏମିତି କେତେ ସମୟ ଲାଗୁଛି?
10ଟା ହେଲା, 10ଟା, 11ଟା, 12ଟା।
ଓ, ଯାହାକି 10ଟା, 11ଟା, 12ଟା। ଆମେ ତ ସେଇ 10ଟା, 11ଟା, 12ଟା ବେଳେ ଶୋଉଛୁ, ଯାହାକି ଆମର ବି ନିଦ ଭାଙ୍ଗୁନି ଏତେ ଜଲ୍ଦି। ଏଇ ଯୋଉ ଖରା ଦିନରେ ଗରମ ଲାଗୁନି? ଯାହାକି ମୋ ପାର୍ସଲ ରେଡ଼ି ହେଇଗଲା। ଏବେ ମୁଁ ରାକ୍ଷସ ଭଳିଆ ଖାଇବି। ପ୍ଲିଜ୍ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କହିବେ ଯାହାକି ରେଟିଂଟା କ'ଣ ଭଲ ଅଛି କି ନାହିଁ। ଚନ୍ଦନ ଭାଇ, ଏ ପ୍ଲେଟ୍ ଫୁଟା ଅଛି। ଟିକେ ଖାଇକି ଟେଷ୍ଟ କରି। ଭଲ ଅଛି, ହାଲକା ଟିକେ ଲୁଣ ସର୍ଟ। ଭଲ ବି ଲାଗୁଛି। ମୁଁ ଆପଣଙ୍କୁ କହୁନଥିଲି ଯାହାକି ଚନ୍ଦନ ଭାଇ ସବୁଠାରୁ ନିଆରା, ଭଲ ଲାଗୁଛି। ଖଟା ପାଣି ଖାଇକି ଟେଷ୍ଟ କରିଯିବା। ଟିକେ ହାଲକା ଚନ୍ଦନ ଭାଇ ଖଟା ପାଣି ଦେବେ। ଯାହାକି ଗୁପଚୁପ ତ ଖାଇଦେଲୁ, ଖଟା ପାଣିର ସ୍ୱାଦ କେମିତି ଲାଗୁଛି? ଖଟା ପାଣିରେ ଲେମ୍ବୁ ପଡ଼ିଛି ଆଉ ଜଲଜିରା ପଡ଼ିଛି। ଆଉ କ'ଣ? ଜଲଜିରା ପଡ଼ିନି, ଆଉ କ'ଣ ପଡ଼ିଛନ୍ତି?
ଅଦା, ଧନିଆ ପତ୍ର, ଲଙ୍କା, ପୋଦିନା ଆଉ ଭୃଷୁଙ୍ଗ ପତ୍ର।
ଯାହାକି ଅଦା, ଲଙ୍କା, ଭୃଷଙ୍ଗ ପତ୍ର ଆଉ ଧଣିଆ ପତ୍ର ଏମିତି କିଛି ପଡ଼ିଛି।
ପୋଦିନା।
ଆଉ ଲେମ୍ବୁ ବି ପଡ଼ିଛି ଏଥିରେ। ଯାହାକି ଖଟା ପାଣି ବହୁତ ମସ୍ତ ଟେଷ୍ଟ ଅଛି। ଆପଣମାନେ ବି କେବେ ଆସିକି ଚନ୍ଦନ ଭାଇଙ୍କ କତିରୁ ଗୁପଚୁପ ଖାଇକି ଯାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଯାହାକି ମୁଁ ତ ଖାଇକି ଟେଷ୍ଟ କଲି।